ଦେବାଳିଆ ପାକିସ୍ତାନ, ଭୁଷୁଡ଼ି ଯାଇଛି ଦେଶର ଅର୍ଥନୀତି। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶେହବାଜ ସରିଫଙ୍କ ସରକାର। ଗତ ବର୍ଷକ ମଧ୍ୟରେ ଦେଶର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ଲୋକେ ଖାଦ୍ୟ ଓ ପାନୀୟ ଭଳି ଜରୁରୀ ଆବଶ୍ୟକତା ଅଭାବରୁ ଛଟପଟ ହେଉଛନ୍ତି। ଖାଦ୍ୟ ବିନା ଅନେକ ଡହଳ ବିକଳ। ଖାସ୍ କରି ଅଟାର ଘୋର ଅଭାବ ଯୋଗୁଁ ରୁଟି ବିନା ଭୋକରେ ଆଉଟପାଉଟ ଲୋକେ। ଅଟା ପାଇଁ ଲମ୍ବା ଲାଇନ୍ ଲାଗୁଥିବା ବେଳେ ମାରପିଟର ଅନେକ ଚିତ୍ର ବି ସାମ୍ନାକୁ ଆସୁଛି। ଏହାକୁ ନେଇ ଦେଶରେ ଅଶାନ୍ତିର ବାତାବରଣ ବଢ଼ି ବଢ଼ି ଚାଲିଛି। କାହିଁକି ପାକିସ୍ତାନରେ ଏପରି ସ୍ଥିତି? କ'ଣ କାରଣ? ଏଥିପାଇଁ ଦେଶର ଏକାଧିକ ସାମ୍ପ୍ରତିକ ପରିସ୍ଥିତି ଦାୟୀ। ଭୟଙ୍କର ବନ୍ୟା ଦେଶର ଅର୍ଥନୀତିକୁ ଥରାଇ ଦେଇଥିବା ବେଳେ 2022 ମସିହାରୁ ପାକିସ୍ତାନ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବୈଦେଶିକ ମୁଦ୍ରା ଭଣ୍ଡାର 5.8 ବିଲିୟନ ଡଲାରକୁ ହ୍ରାସ ପାଇଥିବା ବେଳେ ମୁଦ୍ରାସ୍ଫୀତି ପ୍ରାୟ 25% ବୃଦ୍ଧି ପାଇଛି। ଗହମ ଏବଂ ରନ୍ଧନ ଗ୍ୟାସର ଅଭାବ ଏତେ ଗମ୍ଭୀର ହୋଇଛି ଯେ ଲୋକମାନେ ନିଜକୁ ମାରିବାକୁ ମଧ୍ୟ ପ୍ରସ୍ତୁତ। ପ୍ଲାଷ୍ଟିକ୍ ବ୍ୟାଗ୍ରେ ଏଲ୍ପିଜି ସଂରକ୍ଷଣ ସ୍ଥିତି କୁହେ ଭୟଙ୍କର ଅବସ୍ଥାର କଥା। କେବଳ ଅଟା ଓ ଗ୍ୟାସ୍ ନୁହେଁ, ପିଆଜ କିଲୋ 220 ଟଙ୍କା, ବାସମତୀ ଚାଉଳ 146 ଟଙ୍କା, ସୋରିଷ ତେଲ ଲିଟରକୁ 532 ଟଙ୍କା ଓ ଦୁଗ୍ଧର ମୂଲ୍ୟ 149 ଟଙ୍କାରେ ପହଞ୍ଚିଛି। ପାକିସ୍ତାନର ଏପରି ବିପର୍ଯ୍ୟସ୍ତ ଅର୍ଥନୀତିର କାରଣ ଅନେକ। ଦେଶରେ ମୁଦ୍ରାସ୍ଫୀତି ଯେଉଁ ବେଗରେ ବୃଦ୍ଧି ପାଇଛି, ଲୋକଙ୍କ କ୍ରୟ ଶକ୍ତି ମଧ୍ୟ ସେପରି ବେଗରେ ହ୍ରାସ ପାଇଛି। ଏହି କାରଣରୁ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ହୋଇଛି ପ୍ରଭାବିତ। ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ପାକିସ୍ତାନର ବଡ଼ ବଡ଼ କମ୍ପାନୀ ସେମାନଙ୍କର ବ୍ୟବସାୟ ବନ୍ଦ କରିଦେଇଥିଲେ। ପ୍ରଭାବରେ ଅର୍ଥନୀତି ଖରାପ ହୋଇଯାଇଥିଲା। ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କ୍ଷତିଗ୍ରସ୍ତ ଅର୍ଥନୀତି ପାଇଁ ଆହୁରି ବିପର୍ଯ୍ୟୟ ପ୍ରମାଣିତ ହୋଇଛି। କାରଣ ଗତବର୍ଷ ଜୁନ୍ ମାସରେ ହୋଇଥିବା ବନ୍ୟା ଯୋଗୁଁ ପ୍ରାୟ 30 ବିଲିୟନ ଡଲାର କ୍ଷତି ସହିଥିଲା ପାକିସ୍ତାନ। ଶାସନରେ ଅସ୍ଥିରତା, ବାରମ୍ବାର ସରକାର ପରିବର୍ତ୍ତନ ବି ଦେଶର ଅର୍ଥନୀତିକୁ ବ୍ରେକ୍ ଦେଇଛି। ଆତଙ୍କବାଦ ପ୍ରତି ନରମ ମନୋଭାବ ସାଙ୍ଗକୁ ଚୀନ ପାକିସ୍ତାନ ଇକୋନୋମିକାଲ କରିଡରରେ ନିର୍ମାଣ ବି ଇସଲାମାବାଦର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଛି। ଆଉ ଏପରି ଆର୍ଥିକ ବିପର୍ଯ୍ୟୟରୁ ମୁକୁଳିବା ଲାଗି ଅନ୍ୟ ଦେଶ ସହ ଆନ୍ତର୍ଜାତୀୟ ସଂଗଠନଙ୍କ ପାଖେ ହାତ ପାତିଛି ପାକିସ୍ତାନ। ଆମେରିକା, ୟୁଏଇ ସହ ଆଇଏମ୍ଏଫ୍ରୁ ମଧ୍ୟ ସାହାଯ୍ୟ ଲୋଡ଼ିଛି। ଗୋଟିଏ ପଟେ ଦେଶର ଅର୍ଥନୀତି ପ୍ରାୟ ଧ୍ୱଂସ, ଅନ୍ୟପକ୍ଷରେ କିଛି ମୁଷ୍ଟିମେୟ କିନ୍ତୁ ଠୁଳ କରିଛନ୍ତି ସମ୍ପତ୍ତି। ପାକ୍ ରାଜନେତା ଏବଂ ସେନାର ବରିଷ୍ଠ କ୍ଷମତାଧାରୀ କିନ୍ତୁ ଧନୀରୁ ଆହୁରି ହେବାରେ ଲାଗିଛନ୍ତି ଧନୀ। ଦେଶର ଅଧିକାଂଶ ନେତାଙ୍କର ବିଦେଶରେ ସମ୍ପତ୍ତି ରହିଛି। ପାକିସ୍ତାନର ଅଗ୍ରଣୀ ଖବରକାଗଜ ଦି ନ୍ୟୁଜ୍ ଇଣ୍ଟରନ୍ୟାସନାଲର ରିପୋର୍ଟରେ ଦମଦାର ତଥ୍ୟ। ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଦାବି କରିଛି, ମାତ୍ର 28 ବର୍ଷରେ ଶାହବାଜ ସରିଫଙ୍କ ପରିବାରର ସମ୍ପତ୍ତି 21 ଲକ୍ଷରୁ 700 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆର୍ଥିକ ଦୁର୍ଦ୍ଦଶା ସହ ମୁକାବିଲା କରୁଥିବା ପାକିସ୍ତାନ ପାଇଁ ସାଉଦି ଆରବ କୋଟି କୋଟି ଡଲାର ଋଣ ଏବଂ ବିନିଯୋଗ ଘୋଷଣା କରିଛି। ଏହା ନିକଟରେ ଘୋଷଣା କରିଛି ଯେ ଏହା ପାକିସ୍ତାନରେ ନିବେଶକୁ 10 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଯାଉଛି। ଏସବୁ ସତ୍ତ୍ୱେ ପାକିସ୍ତାନର ଅର୍ଥନୀତି ସୁଧୁରିବାର ଆଶା କମ୍। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିକଟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପ୍ରସ୍ତାବ ଦେବା ବି ପାକିସ୍ତାନର ମୁହଁ ଫୁଟାଣି କମିଥିବାର ସୂଚନା। ଆର୍ଥିକ ସ୍ଥିତିରୁ ପାକିସ୍ତାନରେ ସରକାର ବିରୋଧୀ ସ୍ୱର ଶାଣିତ। ବେଲୁଚିସ୍ତାନରେ ବିଦ୍ରୋହ ସାଙ୍ଗକୁ ସାରା ଦେଶରେ ଆର୍ଥିକ ସଙ୍କଟଜନିତ ଅସ୍ଥିରତା ସରିଫ ସରକାରଙ୍କ ନିଦ ହଜାଇ ଦେଇଛି। Bureau report, Prameya News7.com।